Student, welcome to SKLR Education. ଆଜି ଆମେମାନେ କରିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 5A। 5A କରିବା ପୂର୍ବରୁ ଆମେ ଟିକେ ବୁଝି ନେବା, ତାପରେ କରିବା। ଆମର 5 into 5 into 5 ହେଲେ ଆମେ ୟାକୁ କ'ଣ ଲେଖିବା? 5 to the power 3, ମାନେ 5 ତିନି ଥର ଅଛି। ଏଇଟା ହେଇଗଲା ଆମର ଆଧାର ଆଉ 3 ହେଲା ଘାତ। ଆମେ ଧରି ନିଅନ୍ତୁ ମାଇନସ୍ରେ କରିବା, ହେଲେ -2 into -2 into -2, ତାହେଲେ ଏଇଟା କ'ଣ ହେଇଗଲା ଆମର? -2 to the power 3, -2 to the power 3। ଏଇଠି ମାଇନସ୍ କେମିତି ହେଲା ଆମେ ବୁଝିବା। ଧରି ନିଅନ୍ତୁ ଆମେ ଅଯୁଗ୍ମ ସଂଖ୍ୟାକ ଥର ନେବା, 3, 5, 7, 9, ଯଦି ଏମିତି ସଂଖ୍ୟାରେ ଥିବ ହେଲେ ଏଇଟା ମାଇନସ୍ ହେବ। ଆଉ ଯଦି ଯୁଗ୍ମ ସଂଖ୍ୟାରେ ଥିବ, ଯେମିତି 2, 4, 6, 8 ଏମିତି ଥରରେ ଥିବ ହେଲେ ଆମର ସେଇଟା ପ୍ଲସ୍ ହେବ। ଏଇଟା କେମିତି ହେଲା ବି ଆମେ ବୁଝିବା। ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଆମେ ପ୍ରଥମେ ଦୁଇଟାକୁ ନେଇକି କରିବା। ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଆଉ ଏପଟେ ଗୋଟେ ମାଇନସ୍ ଅଛି, ମାନେ ପ୍ଲସ୍ ମାଇନସ୍ ମାଇନସ୍। କିନ୍ତୁ ଆମର ଯଦି ଏଇଟା ଚାରିଥର ଥାନ୍ତା, -2 into -2 into -2 into -2, ତାହେଲେ ଆମେ ଦୁଇ ଦୁଇଟାକୁ ପ୍ରଥମେ କରିଥାନ୍ତେ, ମାଇନସ୍ ମାଇନସ୍ ପ୍ଲସ୍, ତାପରେ ମାଇନସ୍ ମାଇନସ୍ ପ୍ଲସ୍, ହେଲେ ଏଇଟା ପ୍ଲସ୍ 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 ହେଇଯାନ୍ତା। ସେଥିପାଇଁ ଅଯୁଗ୍ମ ସଂଖ୍ୟା ଯଦି ଥିବ, ଯେମିତି ତିନିଟା ତିନି ଥର, 5 ଥର, 7 ଥର, ହେଲେ ଏଇଟା ଆମର ମାଇନସ୍ରେ ବାହାରିବ। ଆଉ ଯଦି ଯୁଗ୍ମ ସଂଖ୍ୟାରେ ଥିବ ତାହେଲେ ଏଇଟା ପ୍ଲସ୍ରେ ବାହାରିବ। ଏବେ ଆମେ କରିବା ଅନୁଶୀଳନୀ 5Aର 1 ନମ୍ବର। ନିମ୍ନ ରାଶିଗୁଡ଼ିକୁ ଏକ୍ସ ଏନ୍ ଘାତ ରାଶି ରୂପରେ ପ୍ରକାଶ କର। ତାହେଲେ ଆମର ଆଇଟା ଅଛି 2 ଗୁଣନ 2 ଗୁଣନ 2 ଗୁଣନ 2, ମାନେ ଚାରିଟା 2 ଅଛି, ମାନେ ଆମେ ଏଇଠି ଲେଖିବା 2ର ଘାତ ହେଲା 4। ସେମିତି ଡବଲ I, double I କେତେ ଥର ଅଛି? 1, 2, 3, 4, 5, 5 ଥର ଅଛି, ମାନେ ଏଇଟା ଅଯୁଗ୍ମ ସଂଖ୍ୟା ଥର, ମାନେ ଏଇଠି -2ର ଘାତ ହେଇଗଲା 5। ସେମିତି triple I, 3/4 into 3/4 into 3/4 ହେଲେ ଏଇଟା ହେଇଗଲା 3 ବିଭକ୍ତକ 4ର ଘାତ ହେଲା ଆମର କେତେ? 3। ତାପରେ I V, ଏଇଟା ଚାରିଥର ଯୁଗ୍ମ ସଂଖ୍ୟାକ ଥର ଅଛି, କିନ୍ତୁ ଏଇଟା ବିଭକ୍ତ ବାଲା ସଂଖ୍ୟାର ଅଛି, ସେଥିପାଇଁ ଏଇଟା 1 ବିଭକ୍ତକ -1 ବିଭକ୍ତକ 7 ର ଘାତ ହେଲା 4। ସେମିତି ଭି, ଭି ହେଲା 5 ଆଉ 3ର, 5 ବିଭକ୍ତକ 3ର, 5 ବିଭକ୍ତକ 3ର ଘାତ ହେଲା 3। ଏଇଟା ହେଲା 1, 2, 3, 4, 5, ମାନେ ୱାଇର ଘାତ ହେଲା 5। ସେମିତି V double I, minus P minus P minus P, ମାନେ ଏଇଟା ତିନି ଥର ଅଛି ଅଯୁଗ୍ମ ସଂଖ୍ୟା ଥର, ମାନେ ଏଇଟା ହେଇଗଲା ପିର ଘାତ ମାଇନସ୍ ପିର ଘାତ ହେଇଗଲା 3। ସେମିତି ଭି ଟ୍ରିପଲ୍ I, ଏଇଟା ଚାରିଥର ଅଛି, ମାନେ ଏ ବିୟୋଗ ବିର ଘାତ ହେଲା 4। ସେମିତି I X, ଏ ଯୋଗ ବି, ଏ ଯୋଗ ବି, ଏ ଯୋଗ ବି, ମାନେ ଏଇଟା ଏ ଯୋଗ ବିର ଘାତ ହେଲା 3। ସେମିତି ଏଇଟା ଏ ବିଭକ୍ତକ ବିର ଘାତ ହେଲା 5। 2 ନମ୍ବର, ନିମ୍ନ ଘାତରାଶି ମାନଙ୍କର ଆଧାର ଓ ଘାତାଙ୍କ ଦର୍ଶାଇ ମାନ ନିର୍ଣ୍ଣୟ କର। ଆଇଟା ଲେଖିବା। ଆଧାର, ଆଧାର କେତେ ଏଇଠି? 1, ତାପରେ ଘାତ 15, ମାନ ହେଲା ଆମର 1 ଗୁଣନ 1 ଗୁଣନ 1 ଏମିତି କରି କରି 15 ଥର ୟାକୁ ଇଣ୍ଟୁ କଲେ ହେଲା 1, ଇଣ୍ଟୁ କଲେ ହେଇଯିବ 1। ସେମିତି ଡବଲ I, -1ର ଘାତ 15, ମାନେ ଏଇଠି ଆଧାର ହେଲା ରେ ଆଧାର -1, ଘାତ ହେଲା 11, ତାର ମାନ ହେଲା -1 ଇଣ୍ଟୁ -1 ଏମିତି କରି କରି କେତେ ଥର? 11 ଥର। ହେଲେ ଏଇଟା 11, 11 ଅଯୁଗ୍ମ ସଂଖ୍ୟା, ମାନେ ଆମର ଉତ୍ତର ହେଲା -1।
ତାପରେ ଟ୍ରିପଲ୍ I, -1ର ଘାତ 18 ରେ ଆଧାର ହେଲା -1, ଘାତ ହେଲା 18। ମାନ କ'ଣ ହେବ ତାର? 18 ମାନେ ଯୁଗ୍ମ ସଂଖ୍ୟା, ମାନେ ମାନ ହେଲା ତାର +1। ସେମିତି ଆଇ ଭି, ହେଲା 9ର ଘାତ 5 ରେ ଆଧାର ଆମର 9, ଘାତ 5, ମାନ ହେଲା 9 into 9 into 9 into 9 into 9 ହେଲେ ହେଲା 9 9 81, 81 9, 59049। 9 9 81, 81 9। ତାପରେ କରିକି ଏଇଟା ଗୁଣନ କରିକି ଆମର ବାହାରିଲା। ତାପରେ ଭି ରେ ଆଧାର -2, ଘାତ 5, ମାନ ହେଲା -2 into -2 into -2 into -2 into -2। ଏଇଟା ହେଉଛି ଆମର ଅଯୁଗ୍ମ ସଂଖ୍ୟାକ ଥର ହେଉଛି, ମାନେ ଏଇଟା ମାଇନସ୍ରେ ଉତ୍ତର ବାହାରିବ। 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, -32। ତାପରେ ଭି I, ଏଠାରେ ଆଧାର ହେଲା 1 ବିଭକ୍ତକ 6 ଆଉ ଘାତ ହେଲା 6, ମାନ ହେଲା 1 ବିଭକ୍ତକ 6 ଟୁ 1 ବିଭକ୍ତକ 6 ଇଣ୍ଟୁ 1 ବିଭକ୍ତକ 6, 1 ବିଭକ୍ତକ 6 ବିଭକ୍ତକ 6, 1 ବିଭକ୍ତକ 6। ତାହେଲେ ଏଇଠି ଆମର ହେଲା 1 ବିଭକ୍ତକ 636। ସବୁ ଗୁଣନ କରିକି ଲେଖିଲେ ହେଲା 46656। ଭି ଡବଲ ଆଇରେ ଆଧାର ହେଲା 2 ଟୁ the 2 ବିଭକ୍ତକ 3 ଆଉ ଘାତ ହେଲା 5, ମାନ 2 ବିଭକ୍ତକ 3, 2 ବିଭକ୍ତକ 3, 2 ବିଭକ୍ତକ 3, 2 ବିଭକ୍ତକ 3, 2 ବିଭକ୍ତକ 3। ତାହେଲେ ଏଟା ହେଇଗଲା 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32। ତାପରେ 3 3 9, 9 3 27, 27 3 81, 81 3 243। 5 ଗୁଣନ 2ର ଘାତ 4 ହେଲେ ଏଇଠି ଆଧାର ହେଲା ରେ ଆଧାର 5 ଗୁଣନ 2 ଆଉ ଘାତ ହେଲା 4। ମାନ କେମିତି ବାହାର କରିବା? ମାନ ହେଲା 5 ଗୁଣନ 2 ଗୁଣନ 5 ଗୁଣନ 2, ଏମିତି 4 ଥର ଲେଖିଦେବା। ତାପରେ ଆମେ ଏଇଟାକୁ କରିବା 5 ଦୁଣେ 10 ଗୁଣନ 5 ଦୁଣେ 10 ଗୁଣନ 5 ଦୁଣେ 10, ତାପରେ 5 ଦୁଣେ 10। ତାପରେ ୟାକୁ କରିବା 10 ଦଶା 100, 100 ଦଶା 1000, 1000 ଦଶା 10,000। ତାପରେ I ଏକ୍ସଟା, ଏଥିରେ ଆଧାର କିଏ? ଆଧାର ହେଲା 10 ଆଉ ଘାତ ହେଲା 7। ମାନ କେମିତି ବାହାର କରିବା? ମାନ ଆମେ 10 ଥର 7 ଥର ଲେଖିଦେବା 10କୁ। 10 ଗୁଣନ 10 ଗୁଣନ 10 ଗୁଣନ 10 ଗୁଣନ 10 ଗୁଣନ 10 ଗୁଣନ 10। ଆମର ଉତ୍ତର ହେଇଗଲା 1ରେ ଆମେ 7ଟା ଶୂନ ବସେଇଦେବା, 1 2 3 4 5 6 7। ତାପରେ ଆମର ଏକ୍ସଟା ହେଲା -10ର ଘାତ 5, ମାନେ ଏଠାରେ ଆଧାର ହେଲା -10, ଘାତ ହେଲା 5। ତାହେଲେ ମାନ କେମିତି ହେବ ଆମର? -10 into -10 into -10 into, ଏମିତି ଆମେ 10କୁ 5 ଥର ଗୁଣିଦେବା, ହେଲେ ଆମର ହେଇଯିବ ଆମର ଏଇଟା ହେଲା 10 ଦଶା 100, 100 ଦଶା 1000, 1000 ଦଶା 10,000, 10,000 ଦଶା 1 ଲକ୍ଷ, ମାନେ 1 2 3 4 5। ଆମର 2 ନମ୍ବର ସରିଲା। ଏବେ 3 ନମ୍ବର ଦେଖିବା। ନିମ୍ନ ସାରଣୀରେ ଶୂନ୍ୟ ସ୍ଥାନ ପୂରଣ କର।
ତାହେଲେ ଆଧାର ଏଇଠି ଅଛି 2 ଘାତାଙ୍କ 6, ମାନେ 2କୁ 6 ଥର ଗୁଣିଲେ କେତେ ହେବ? 64। ସେମିତି -3, ଆଧାର -3, ଘାତାଙ୍କ 6, ମାନେ -3କୁ 6 ଥର ଗୁଣିଲେ 6, ମାନେ ଆମର ହେଉଛି ଏଇଟା ଯୁଗ୍ମ ସଂଖ୍ୟକ ଥର, ମାନେ 3କୁ 6 ଥର ଗୁଣିଲେ ହେଲା 3 3 9, 9 3 27, ଏମିତି କରିକି 729 ମାନ। ତାପରେ ଆମର ଘାତାଙ୍କ ଅଛି 5, ମାନ ଅଛି 32। କେତେ ଥର ଗୁଣିଲେ ଆମର, ମାନେ କାହାକୁ ଗୁଣିଲେ 5 ଥର, 5 ଥର କାହାକୁ ଗୁଣିଲେ ଆମର ମାନଟା 32 ହେବ? ହେଲେ କେତେ ଏଇଟା ହେଇଗଲା 32, ମାନେ 2। ଏଇଠୁ ଯେହେତୁ 2 ଅଛି ମୌଳିକ ଗୁଣନୀୟକ, ତାହେଲେ ଆମେ ଏଇଠି ଦେଖିକି ଲେଖିଦେବା 2। ସେମିତି 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625, ହେଲେ ଆମର ଏଇଠି କ'ଣ ହେବ? 5, ଆଧାର 5। ସେମିତି ଆଧାର ଦେଇଛି 7, ମାନ ଦେଇଛି 2401, ମାନେ ଆମର ଘାତାଙ୍କ କେତେ? ଘାତାଙ୍କ କେତେ ହେବ? ଘାତାଙ୍କ ଆମର ହେଲା 7କୁ କେତେ ଥର ଗୁଣିଲେ 2401 ହେବ? ତମେମାନେ ଗୁଣିକି ବି ଲେଖିପାରିବ। ତାପରେ ଏଇଠି ବି ସେମିତି କହିଛି, 4କୁ କେତେ ଥର ଗୁଣିଲେ ଆମର 1024 ହେବ? 4କୁ ଆମେ 5 ଥର ଗୁଣିଲେ 1024 ହେବ। ତାପରେ ସେମିତି ଆଧାର ଅଛି -1 ବିଭକ୍ତକ 2, ଆଉ ଘାତାଙ୍କ ଅଛି 7, ମାନେ ମାନ ଆମେ ସ୍ଥିର କରିବା, ମାନେ 7 ଥର ମାନେ ଅଯୁଗ୍ମ ସଂଖ୍ୟକ ଥର, ମାନେ -1କୁ ତ -1 ରହିବ, ଆମେ ଖାଲି ତଳଟା ଦେଖିବା। ହେଲେ ଏଠି 6 ଥର ଗୁଣିଲେ 64 ହେଉଥିଲା, ହେଲେ 7 ଥର ମାନେ ଆଉ ଥରେ ହେଲେ କେତେ ହେଇଯିବ? 128। ସେମିତି ଘାତାଙ୍କ ଅଛି 5, ମାନ ଅଛି -1/243, ତାହେଲେ ମାଇନସ୍କୁ ତ ଆମର ଲବଟା ତ ମାଇନସ୍କୁ ମାଇନସ୍ ରହିବ, ଖାଲି ହରଟା ହେଲା ମାନେ କାହାକୁ 5 ଥର ଗୁଣିଲେ ମାନଟା ଆମର -1/243 ହେବ। କାହାକୁ? 3କୁ। 3 3 9, 9 3 27, 27 3 81, 81 3 243, ମାନେ 3।
ତାପରେ 4 ନମ୍ବର, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆଇଟା ହେଲା 10ର ଚତୁର୍ଥ ଘାତ କେତେ? 10ର ଚତୁର୍ଥ ଘାତ ମାନେ 10ର ଘାତ 4, ମାନେ 10କୁ 4 ଥର ଗୁଣିଲେ କେତେ ହେବ? ମାନେ 10 ଦଶା 100, 100 ଦଶା 1000, 1000 ଦଶା 10,000 ହେବ। 5ର କେଉଁ ଘାତ, 5ର କେଉଁ ଘାତ 625, ମାନେ 5କୁ ଆମେ ଗୁଣି ଗୁଣିକି କରିବା। 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625, ମାନେ 5ର ଚତୁର୍ଥ ଘାତ। ଏଇଠି ଲେଖିବା 5ର ଚତୁର୍ଥ ଘାତ। 5କୁ 4 ଥର ଗୁଣିଲେ 625 ହେଲା, ସେଥିପାଇଁ 5ର ଚତୁର୍ଥ ଘାତ ହେଲା 625। ତାପରେ ଟ୍ରିପଲ୍ I ହେଲା 1/8, 1/2ର କେଉଁ ଘାତ? ତାହେଲେ ଆମେ ଏଠି ଗୁଣିକି ଲେଖିବା 1/2 ଇଣ୍ଟୁ 1/2, 2 ଦୁଣେ 4, 4 ଦୁଣେ 8, ମାନେ ଏଇଟା 3 ଥର କରିଲେ 1/8 ହେଉଛି, ମାନେ 1/2ର କେଉଁ ଘାତ? ଅତଏବ ହେଲା 1/8 1/2ର ତୃତୀୟ ଘାତ। ତାପରେ ଆଇ ଭି, କେଉଁ ଆଧାରର ତୃତୀୟ ଘାତ -27/8 ବା -27 ବିଭକ୍ତକ 8। ତାହେଲେ ଆମେ ଦେଖିବା -3, -3 ଅଛି ମାନେ -3 ରହିବ, ଇଣ୍ଟୁ -3 ଇଣ୍ଟୁ -3, 3 3 9, 9 3 27, ଆଉ 8 ହେଲା 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2, 2 ଦୁଣେ 4 ଦୁଣେ 8। ବା ଆମେ ଏମିତି ବି ଲେଖିପାରିବା -3/2 into -3/2 into -3/2, ମାନେ -3/2ର ତୃତୀୟ ଘାତ, 1 2 3, ମାନେ ତୃତୀୟ ଘାତ ହେଲା କେତେ? -27/8।
ମାନେ ଅତଏବ ହେଲା କେଉଁ ଆଧାରର ତୃତୀୟ ଘାତ -27/8? -3/2 ଆଧାରର ତୃତୀୟ ଘାତ -27/8। ତାପରେ 5 ନମ୍ବର, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆଇଟା ହେଲା 2 ବିଭକ୍ତକ 2 ବିଭକ୍ତକ 3 ଆଧାରର ଷଷ୍ଠ ଘାତ 4 ବିଭକ୍ତକ 9 ଆଧାରର କେଉଁ ଘାତ ସହ ସମାନ? ଆଇଟା 2/3 ଆଧାରର ଷଷ୍ଠ ଘାତ 2 ବିଭକ୍ତକ 3 ଆଧାରର ଷଷ୍ଠ ଘାତ। ଷଷ୍ଠ ଘାତ ମାନେ କ'ଣ ହେବ? 2 ବିଭକ୍ତକ 3 ଗୁଣନ 2 ବିଭକ୍ତକ 3 ଗୁଣନ 2 ବିଭକ୍ତକ 3, ଏମିତି 6 ଥର। ତାହେଲେ ଏଇଟା ହେଇଗଲା, ଆମେ ଏଇଟା 2 ବିଭକ୍ତକ 3 ଗୁଣନ 2 ବିଭକ୍ତକ 3 ଗୋଟେ, 2 ବିଭକ୍ତକ 3 ଗୁଣନ 2 ବିଭକ୍ତକ 3, ଆଉ ଗୋଟେ 2 ବିଭକ୍ତକ 3 2 ବିଭକ୍ତକ 3। ତାହେଲେ ଏଇଟା କ'ଣ ହେଇଗଲା? 2 ଦୁଣେ 4, 3 ତିରି 9 ଗୁଣନ 2 ଦୁଣେ 4, 3 ତିରି 9, 2 ଦୁଣେ 4, 3 ତିରି 9। ମାନେ ଏଇଟା ଆମର କ'ଣ ହେଇଗଲା? 4 ବିଭକ୍ତକ 9 ର ଘାତ 3। ମାନେ ଆମର ଉତ୍ତର ହେଲା 2 ବିଭକ୍ତକ 3 ଆଧାରର ଷଷ୍ଠ ଘାତ 4 ବିଭକ୍ତକ 9 ଆଧାରର ତୃତୀୟ ଘାତ ସହ ସମାନ। ସେମିତି ଡବଲ I, 5 ଆଧାରର ଚତୁର୍ଥ ଘାତ କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ? ଆମର ପ୍ରଶ୍ନ ଥିଲା 5 ଆଧାରର ଚତୁର୍ଥ ଘାତ ମାନେ 5 to the power 4, 5 ଗୁଣନ 5 ଗୁଣନ 5 ଗୁଣନ 5। ଏଇଟା କରିବା 5 ଗୁଣନ 5, ଆଉ ଗୋଟେ ହେଲା 5 ଗୁଣନ 5। 5 ପଞ୍ଚା 25 ଗୁଣନ 5 ପଞ୍ଚା 25, ମାନେ 25ର ଘାତ କେତେ? 2। 5 ଆଧାରର ଚତୁର୍ଥ ଘାତ କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ ମାନେ କେତେ? 25। 25 ଆଧାରର ଦ୍ୱିତୀୟ ଘାତ ସହ ସମାନ। ଟ୍ରିପଲ ଆଇଟା 256 ଯେଉଁ ଆଧାରର ଚତୁର୍ଥ ଘାତ ତାହାର ତୃତୀୟ ଘାତ କେତେ? ତାହେଲେ ଆମେ ଟ୍ରିପଲ I କରିବା 256ର ଯେଉଁ ଆଧାରର ଚତୁର୍ଥ ଘାତ। ଆମେ ପ୍ରଥମେ କ'ଣ କରିବା? 256ର ମୌଳିକ ଗୁଣନୀୟକ ବାହାର କରିଦେବା, ଯେମିତି କଟାକଟି କରିକି କରୁ, ମାନେ 2 1 2, 2 ଦୁଣେ 4, 16 2 ଅଷ୍ଟା 16, ତାପରେ 212, 2 ଚଉ 8, 2 ତିରି 6, 2 ଦୁଣେ 4, ତାପରେ 2 1 2, 212, 2 ଅଷ୍ଟା 2 ଅଷ୍ଟା 16, ତାପରେ 2 ଚଉ 8, 2 ଦୁଣେ 4, 2 1 2। ଏବେ ଏଇଟା ବାହାରିଗଲା। ତାହେଲେ 256ର କେମିତି? 1 2 3 4 5 6 7 8, 8 ମାନେ 2 8 ଥର। ୟାକୁ ଆମେ କେମିତି କରିବା? ଯୋଡ଼ା ଯୋଡ଼ା କରିକି ଲେଖିଦେବା। 2 ଗୁଣନ 2, 2 ଗୁଣନ 2, 2 ଗୁଣନ 2, 2 ଗୁଣନ 2। ତାହେଲେ ଆମର 2 ଦୁଣେ 4 ଗୁଣନ 2 ଦୁଣେ 4 ଗୁଣନ 2 ଦୁଣେ 4 ଗୁଣନ 2 ଦୁଣେ 4, ମାନେ 4ର ଘାତ କେତେ? 4। ତାହେଲେ ଆମକୁ ପ୍ରଶ୍ନ ପଚାରିଛି ତାହାର ତୃତୀୟ ଘାତ କେତେ? ତାହେଲେ ତୃତୀୟ ଘାତ ହେଲେ କ'ଣ କରିବା ଆମେ? ତୃତୀୟ ଘାତ ସମାନ 4 to the power 3 ମାନେ 4ର ଘାତ 3 ଲେଖିବା, ମାନେ 4 ଗୁଣନ 4 ଗୁଣନ 4, 4 ଚଉ 16, 16 ଚଉ 64, ମାନେ ଆମର ଉତ୍ତର ହେଲା 256। ଯେଉଁ ଆଧାରର ଚତୁର୍ଥ ଘାତ ତାହାର ତୃତୀୟ ଘାତ 64। ତାହେଲେ ଆମର ଅନୁଶୀଳନୀ 5A ଟି ସରିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।